ବଧୂ ହତ୍ୟା ମାମଲାରେ ସଜା କାଟୁଥିବା ଜଣେ କଏଦୀର ଗତକାଲି ରାତିରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ମେଡିକାଲରେ ମୃତ୍ୟୁ ଘଟିଛି। ପରିବାର ଲୋକ ସାପ କାମୁଡ଼ାରେ ମୃତ୍ୟୁ ଘଟିଥିବା ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ଚାନ୍ଦବାଲି ଥାନା ମାଧପୁର ପଞ୍ଚାୟତ ଅନ୍ତର୍ଗତ କୃଷ୍ଣପୁର ଗାଁରେ ଧନେଶ୍ୱର ଦାସଙ୍କୁ ଏକ ବଧୂ ହତ୍ୟା ମାମଲାରେ 10 ବର୍ଷ ପାଇଁ ସଜା ହୋଇଥିଲା। ଭଦ୍ରକ ଜେଲରେ ସଜା କାଟୁଥିଲେ ଧନେଶ୍ୱର। 2 ମାସ ପାଇଁ ଜେଲରୁ ଛୁଟି ପାଇ ଘରକୁ ଆସିଥିଲେ। ଗତକାଲି ରାତିରେ ଶୋଇଥିବା ଅବସ୍ଥାରେ ହଠାତ୍ ଦେହ ଖରାପ ହେବାରୁ ପରିବାର ଲୋକ ତାଙ୍କୁ ଚାନ୍ଦବାଲି ମେଡିକାଲକୁ ଆଣିଥିଲେ। ହେଲେ ମେଡିକାଲରେ ଧନେଶ୍ୱରଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେବେ ଘରେ ଶୋଇଥିବା ସମୟରେ ସାପ କାମୁଡ଼ିବାର ସନ୍ଦେହ କରୁଛନ୍ତି ପରିବାର। ଧନେଶ୍ୱର ଦାସର ସ୍ତ୍ରୀ ଏବଂ ଦୁଇ ପୁଅ ମଧ୍ୟ ଏବେ ଜେଲରେ ଥିବା ଜଣାପଡ଼ିଛି।
ଭାଇ ବି ସାପ ବାଇଟ୍ ହେଇଛି ଆଉ ବିଛଣା ଶୋଇଥିଲା, ସାପ ବାଇଟ୍ ହେଇଛି। ଆଉ ଇଏ ଜେଲରେ ଥିଲେ, ଜେଲରୁ ଛୁଟି ଆଣିକି 2 ମାସ ପାଇଁ ଆସିଥିଲେ ଆଉ ଆସିକି ରହିଛି ଘରେ। ଆଉ 9ଟା 10ଟା।
କେମିତି ଜାଣିଲେ ଆପଣ?
ଆପଣ ମୁଁ ଜାଣିନି ଯେ ପେଟ୍ରୋଲ ଯେତେବେଳେ ହେଲା, ଆମ୍ବୁଲାନ୍ସ ଫୋନ୍ କରି ନେଇଯାଏ। ଡାକ୍ତର ଆସିକି ଏଠି ଦେଖିଲା, ଦେଖି ସାରିଲା ପରେ ରାତିରେ ମୃତ୍ୟୁ ଡାକ୍ତର।
ବଡ଼ବାପା ଘରେ ଶୋଇଥିଲା ଅବସ୍ଥାରେ ରାତି 10ଟା ବେଳେ ତାଙ୍କ ବିଛଣାରୁ ସାପ ବାହାରିଲା। ତାପରେ ଆମ କତିକି ଫୋନ୍ କଲେ, କହିଲେ ଆଉ ଆସ ଟିକେ ମୋ ପାଖକୁ, ମୋ ଛାତି ବିନ୍ଧୁଛି, ପେଟ କାଟୁଛି। ସେଟା ଆମେ ଗଲା ପରେ ସବୁ ଆମ୍ବୁଲାନ୍ସକୁ ଫୋନ୍ କଲୁ। ଆମ୍ବୁଲାନ୍ସ ଫୋନ୍ କରିସାରିଲା ପରେ ଆମ୍ବୁଲାନ୍ସ ଗଲା, ତାକୁ ବଡ଼ବାପାଙ୍କୁ ମେଡ଼ିକାଲ ନେଇକି ଆସିଲୁ। ଆସିଲା ପରେ ଡକ୍ଟର ଚିକିତ୍ସା କଲାବେଳେ ଡକ୍ଟର କହିଲେ ମୃତ ଘୋଷଣା।
କ'ଣ କରୁଥିଲେ ସେ?
ସଜା କାଟୁଥିଲେ 10 ବର୍ଷ। 2 ମାସ ପାଇଁ ଆସିଥିଲେ ଛୁଟି। ମୁଁ ଏତିକି ଦାବି କରୁଛି ଯେ ମୋ ବଡ଼ ବୋଉକୁ, ମୋ ଭାଇକି ଜେଲରୁ ମୁକ୍ତ ଦେଖା କରିବା ଆସି ବଡ଼ବାପା।